ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତମ ପିଲାମାନେ। ଆଜି ଆମେ ଗଣିତ କୁହୁକ ବହିର ଅଧା ଓ ଚଉଠ ବିଷୟରେ ଜାଣିବା। ପିଲାମାନେ, ତୁମେ କାହାଣୀ ଶୁଣିବାକୁ ଭଲ ପାଅ? କାହାଣୀ ହେଉଛି ଦୁଇଟି ବିଲେଇ ଓ ଗୋଟିଏ ମାଙ୍କଡ଼ର। ଗୋଟିଏ ଗାଁରେ ଦୁଇ ବିଲେଇ ଲୁସି ଓ ପୁସି ବାସ କରୁଥିଲେ। ଦୁହେଁ ଭାରି ଭଲ ସାଙ୍ଗ ଥିଲେ। ଦିନେ ଖାଦ୍ୟ ଖୋଜୁ ଖୋଜୁ ଗୋଟିଏ ଘରୁ ପିଠାଟିଏ ମିଳିଲା। ପିଠାଟିକୁ ବାଣ୍ଟି ଖାଇବା ସେମାନଙ୍କୁ ଜଣାନଥିଲା। କିପରି ବାଣ୍ଟି ଖାଇବେ ଜାଣିନଥିବାରୁ ସେହି ଗାଁରେ ଥିବା ମାଙ୍କଡ଼ର ସାହାଯ୍ୟ ମାଗିଲେ। ମାଙ୍କଡ଼ ଭାରି ଚାଲାକ ଥିଲା। ପିଠାଟିକୁ ଏମିତି ଦୁଇ ଭାଗ କଲା ଯେପରି ଗୋଟିଏ ଭାଗ ବଡ଼ ଓ ଅନ୍ୟ ଭାଗଟି ସାନ ହେବ। ଓଜନ କରିବା ପାଇଁ ତରାଜୁ ଆଣିଲା ଏବଂ ପିଠା ଖଣ୍ଡ ଦୁଇଟିକୁ ତଉଲିଲା। ଗୋଟିଏ ପାଖ ତଳକୁ ଗଲା। ସେ ପାଖର ପିଠା ଅଧିକ ଅଛି କହି ଖଣ୍ଡେ ଖାଇଦେଲା। ପୁଣି ତଉଲିଲା। ଏଥର ଅନ୍ୟ ପାଖଟି ତଳକୁ ଗଲା। ଓଜନିଆ ପାଖରୁ ପୁଣି ଖଣ୍ଡେ ପିଠା ଖାଇଦେଲା। ବୋକା ବିଲେଇ ଦୁହେଁ କିଛି ଜାଣିପାରିଲେ ନାହିଁ। ଏହିପରି ଖାଇ ଖାଇ ମାଙ୍କଡ଼ ସବୁ ପିଠା ଖାଇଦେଲା। ପିଠାଟି ଶେଷ ହୋଇଯିବା ପରେ ମାଙ୍କଡ଼ ଖପକିନା ଡେଇଁ ଗଛ ଉପରକୁ ଚାଲିଗଲା। ବିଲେଇ ଦୁହେଁ କିଛି ନ ପାଇ ମନ ଦୁଃଖରେ ଫେରିଗଲେ। ପିଲାମାନେ, ଏଭଳି ପରିସ୍ଥିତିରେ ତୁମେ କ'ଣ କରିଥାନ୍ତ? ପିଠାଟିକୁ ସମାନ ଦୁଇ ଭାଗ କରିପାରିଥାନ୍ତ? ଆମ ମୀନା କିନ୍ତୁ ସେପରି ନଥିଲା। ସେ ଭାଗ କରିବା ଠିକ୍ ଭାବରେ ଜାଣିଥିଲା। ଚାଲ, ମୀନା କିପରି ପିଠାକୁ ଭାଗ କରିବ ଦେଖିବା। ପିଠାଟି ଗୋଲ ଥିଲା। ମୀନା ତାକୁ ଏହିପରି ଦୁଇ ଭାଗ କଲା। ମୀନା ଚକୋଲେଟକୁ ବି ଏହିପରି ଦୁଇ ଭାଗ କରିପାରୁଥିଲା। ତୁମେ ଘରେ କେବେ ମା ଲେମ୍ବୁ କାଟିବା ଦେଖିଛ? ଲେମ୍ବୁକୁ ଆମେ ଏହିପରି ସମାନ ଦୁଇ ଭାଗ କରିପାରିବା। ତୁମ ପାଖରେ ଏହିପରି ଆୟତାକାର କାଗଜଟିଏ ଅଛି। ଏହାକୁ ତୁମେ ମଝିରୁ ଭାଙ୍ଗ ଦେଇ ଏହିପରି ସମାନ ଦୁଇ ଭାଗ କରିପାରିବ। ଏହାକୁ ଦୁଇ ଭାଗ କରି ଏପରି ଗୋଟିଏ ଭାଗରେ ଲାଲ ରଙ୍ଗ ଦିଅ। ଏଠାରେ ଦୁଇ ସମାନ ଭାଗରୁ ଏକ ଭାଗ ଲାଲ ଅଟେ। ଆମେ କହୁ ଲାଲ ଅଂଶଟି କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। ସେହିପରି ଧଳା ଅଂଶଟି କାଗଜ ପଟିର ଦୁଇ ସମାନ ଭାଗରୁ ଏକ ଭାଗ। କାଗଜ ଖଣ୍ଡିକର ଅଧା ଲାଲ ଓ ଅଧା ଧଳା ଅଟେ। ବର୍ତ୍ତମାନ ତୁମକୁ କିଛି ଚିତ୍ର ଦିଆଯାଇଛି। ଏହାକୁ ତୁମେ ଦୁଇ ଭାଗ କରିପାରିବ? ଦେଖ, ମୀନା କିପରି ଦୁଇ ଭାଗ କରିଛି। ଛବିଟିରେ ରଙ୍ଗ ହୋଇଥିବା ଭାଗଟି ପୁରା ଛବିର ଅଧା ଓ ଧଳା ଭାଗ ପୁରା ଛବିର ଅଧା ଅଟେ। ଅଧା ଅଂଶକୁ ସଂଖ୍ୟାରେ ଏପରି ଲେଖାଯାଏ। ଏହାକୁ 1 ବିଭକ୍ତ 2 ଭାବେ ପଢ଼ାଯାଏ। 1 ବିଭକ୍ତ 2 ହେଉଛି ଏକ ଭଗ୍ନ ସଂଖ୍ୟା। ସେହିପରି ଆମେ କୌଣସି ଜିନିଷକୁ ସମାନ ତିନି ଭାଗ କରିପାରିବା ଏବଂ ପ୍ରତ୍ୟେକ ଭାଗକୁ ପୁରା ଛବିର ସମାନ ତିନି ଭାଗରୁ ଏକ ଭାଗ, ଅର୍ଥାତ୍ 1 ବିଭକ୍ତ 3 ଅଂଶ କହିବା। କହିଲ ପିଲାମାନେ, ଯଦି ଏହି ସମାନ ତିନି ଭାଗରୁ ଆମେ ଦୁଇ ଭାଗ ନେବା, ତାହେଲେ ଏହାକୁ ଆମେ କ'ଣ କହିବା? ଚାଲ, ରୀତା କ'ଣ କରୁଛି ଦେଖିବା। ରୀତାର ବାପା ଗୋଟିଏ କେକ୍ ଆଣିଥିଲେ। ସେ ତା ନିଜ ପାଇଁ, ଭାଇ, ବାପା ଓ ମାଆଙ୍କ ପାଇଁ ଚାରି ସମାନ ଭାଗ କଲା ଓ ପ୍ରତ୍ୟେକ ଅଂଶକୁ ବାଣ୍ଟି ନେଲା। ତେବେ ରୀତା କେତେ କେକ୍ ପାଇଲା? ପୁରା କେକ୍ର ଚାରି ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ ପୁରା କେକ୍ର 1 ବିଭକ୍ତ 4 ଅଂଶ। ସେହିପରି ରୀତାର ବାପା, ମା, ଭାଇ ମଧ୍ୟ 1 ବିଭକ୍ତ 4 ଅଂଶ ପାଇଲେ। ବର୍ତ୍ତମାନ ଦେଖିବା ରୀତା ଓ ତା ଭାଇ ପାଇଥିବା କେକ୍ର ଅଂଶ। ପୁରା କେକ୍ର ଚାରି ସମାନ ଭାଗରୁ ଦୁଇ ଭାଗ ପାଇଛନ୍ତି, ଅର୍ଥାତ୍ ପୁରା କେକ୍ର 2 ବିଭକ୍ତ 4 ଅଂଶ ଅଟେ। ସେହିପରି ଏହି ଚିତ୍ରରେ କେକ୍ର ସମାନ ଚାରି ଭାଗରୁ ତିନି ଭାଗ ଦର୍ଶାଯାଇଛି, ଅର୍ଥାତ୍ ପୁରା କେକ୍ର 3 ବିଭକ୍ତ 4 ଅଂଶ ଅଟେ। ଏହାକୁ 3 ବିଭକ୍ତ 4 ବୋଲି ପଢ଼ାଯାଏ। ଏବେ କହିଲ ଦେଖି, ତିନି ସମାନ ଭାଗରୁ ଦୁଇ ଭାଗକୁ ଆମେ କ'ଣ କହିବା? 2 ବିଭକ୍ତ 3 କହିବା। ଚାଲ ଆଉ ଏକ ଚିତ୍ର ଦେଖିବା। କୋଠରୀଟିକୁ ଚାରି ସମାନ ଭାଗ କରାଯାଇଛି ଓ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। କହିଲ ଦେଖି, କୋଠରୀଟିର କେତେ ଅଂଶ ଧଳା ଅଟେ? 3 ବିଭକ୍ତ 4 ଅଂଶ ଧଳା ଅଟେ। ଏବଂ କେତେ ଅଂଶକୁ ରଙ୍ଗ ଦିଆଯାଇଛି? 1 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଯାଇଛି। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି କାମ। ଦିଆଯାଇଥିବା ଚିତ୍ରକୁ କେତେ ସମାନ ଭାଗରେ ଭାଗ କରାଯାଇଛି, ଖାଲି ଘରେ ଲେଖ। ଏକ ଆୟତ ଚିତ୍ର ଅଙ୍କନ କରି ତାହାକୁ 3 ସମାନ ଭାଗ କର, 5 ସମାନ ଭାଗ କର, 8 ସମାନ ଭାଗ କର। ସେହିପରି ନିମ୍ନ ଚିତ୍ରରେ ରଙ୍ଗ ଦେଇ 1 ବିଭକ୍ତ 2 ଅଂଶ ଦର୍ଶାଅ। ସେହିପରି ନିମ୍ନ ଚିତ୍ରରେ 3 ବିଭକ୍ତ 4 ଅଂଶ ଦର୍ଶାଅ।